କବି ଦୀନକୃଷ୍ଣ ଦାସ ଇଏ ପୁରୀର ଗଜପତି ଦିବ୍ୟସିଂହ ଦେବ ଥିବା ସମୟରେ ଇଏ ହେଉଛନ୍ତି ସେ ସମୟର କବି। ଦୀନକୃଷ୍ଣ ଦାସଙ୍କୁ ରସକଲ୍ଲୋଳ ଯିଏ ଲେଖିଛନ୍ତି, କର ହେ ସାଧୁଜନ ମନେ ମାନ ଏକତା ନ କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳିକଳମୁଷ ସଂଘାତ ଉପରେ କରି ସଂଘାତ ସଂଶୟ ନ କରି କାଳଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ, ଯିଏ ଲେଖିଛନ୍ତି। ଖାଲି ସେତିକି ନୁହଁ, ଦୀନକୃଷ୍ଣ ଦାସଙ୍କୁ ଯେତେବେଳେ ବୟସର ଅପରାହ୍ନରେ କୁଷ୍ଠରୋଗ ହେଇଗଲା। ଆଜିକାଲି ସିନା କୁଷ୍ଠରୋଗଟା କିଛି ନୁହଁ, କିନ୍ତୁ ସେତେବେଳେ କୁଷ୍ଠରୋଗ ହେଲା ମାନେ ଲୋକ ଘୃଣା କରୁଥିଲେ, ଲୋକ ତାଙ୍କ ପାଖକୁ ଯିବାକୁ ଭଲ ପାଉନଥିଲେ। ଭାରି ଗୋଟେ ବଡ଼ ରୋଗ ବୋଲି ତା ନାଁ ଥିଲା କୁଷ୍ଠରୋଗ, ଗୋଟେ ବଡ଼ ରୋଗ, ଆଙ୍ଗୁଳି ଗୁଡ଼ା ଛିଡ଼ିଯିବ, ଘା ଘାଉଡ଼ ହେଇଯିବ। ଯେତେବେଳେ ଦୀନକୃଷ୍ଣକୁ କୁଷ୍ଠରୋଗ ହେଇଗଲା, ଜୀବନ ସାରା ଯିଏ କାଳିଆ ସାଆନ୍ତ ଛଡ଼ା ଆଉ କାହାକୁ ଚିହ୍ନି ନାହାନ୍ତି। ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେଇ ଦୀନକୃଷ୍ଣ ଗୋଟେ ଚଉତିଶା ଗାଇଥିଲେ। ଚଉତିଶା କାହାକୁ କହନ୍ତି ଆମେ ବୁଝିବା। ଚଉତିଶା କ'ଣ? ଅକ୍ଷର ପ୍ରତ୍ୟେକ ମୂଳ କରୁ କ୍ଷ ପର୍ଯ୍ୟନ୍ତ ଯେଉଁ ଅକ୍ଷର, ପ୍ରତ୍ୟେକ ଅକ୍ଷରରେ ଦି ଦି ଧାଡ଼ି ଗୀତ ଥିବ, ସେଇଟା କୁହନ୍ତି ଚଉତିଶା। ଯଥା ଗଲେଣି ତୋ ସଙ୍ଗ ତୁ ଯେତେକ ଜନ ଗଣ୍ଠିରେ ବାନ୍ଧି, ଇଏ ଗରେ ଚାଲିଛି, ଗଣ୍ଠିରେ ବାନ୍ଧି ଦେଲେ କି କେତେ ଧନ, ଗ। ତାପରେ ଘ, ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବ। ତାପରେ ଉଁ, ଉଦ୍ଧାର ହେବୁ ଯଦି ଭବସାଗରୁ ଉପାୟ କରିବେ। ଇଏ ହେଲା ଚଉତିଶା। ଆକୁ କହନ୍ତି ମନବୋଧ ଚଉତିଶା, ଆକୁ ଭକ୍ତଚରଣ ଦାସ ଲେଖିଛନ୍ତି। କିନ୍ତୁ ଦୀନକୃଷ୍ଣ ଦାସ ଯୋଉ ଚଉତିଶାଟି କାଳିଆ ସାଆନ୍ତଙ୍କ ଆଗରେ ପଢ଼ିଥିଲେ, ସେ ଚଉତିଶାଟିର ନାଁ ହେଉଛି ଆର୍ତ୍ତତ୍ରାଣ ଚଉତିଶା। ମାନେ ମୋ ଆର୍ତ ମାନେ ମୋ ବିପଦରୁ ଯିଏ ମୋତେ ତ୍ରାଣ କରିବେ, ଯେଉଁ ଜଗନ୍ନାଥ ପାର କରିବେ, ମୁଁ ତାଙ୍କରି ପାଇଁ ଏ ଚଉତିଶାଟି ଗାଉଛି। ଏବଂ ସେ ଯେଉଁ ଗୀତ ଗାଇଥିଲେ, ସେ ଗୀତ ଆମ ଓଡ଼ିଶାର ପୁରପଲ୍ଲୀର ସବୁ ଛୁଆ ବୁଢ଼ା ସମସ୍ତେ ଜାଣିଛନ୍ତି ସେ ଗୀତ। କ'ଣ ସେ ଗୀତ ଜାଣିଛ? ସେ ଚଉତିଶାର କ ଖ ଗ, କରେ ଗାଇଥିଲେ ଗୋଟିଏ ପଦ, ଖରେ ଗୋଟିଏ, ଗରେ ଗୋଟିଏ, ଘରେ ଗୋଟିଏ। ସିଆଡ଼କୁ ଯିବାନି, ଗୋଟିଏ ଯୋଡ଼ିଏ ପଦ ଖାଲି ଆଲୋଚନା କରିବା। କରେ କ'ଣ କହିଥିଲେ ସବୁ ଶୁଣିଥିବେ ସେ ଗୀତ। କୃପା ସିନ୍ଧୁ ବଦନ କରିଅବଲୋକ, କ କ କ କରିଅବଲୋକନ, କେଉଁ କରମ ହୀନ ଜନ, ମୁଁ କ'ଣ ହୀନ ଜନ। ତାପରେ ଖ, ଖିଳ ବ୍ରହ୍ମାଣ୍ଡ ଦରେ, ଇଏ ଖ। ତାପରେ ଗ, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ, ଗୁରୁତର ଆତଙ୍ଗ ଜାଣି ତାର ଶ୍ରୀରଙ୍ଗ ରଥାଙ୍ଗ ପେଶିଲ ତତ୍କାଳ ହେ ହେ ମହାପ୍ରଭୁ ଗ୍ରାହ ଜୀବନେ ନିବା ହରିଲ, ଗଜ ଦୁର୍ଗତିରୁ ତାରିଲ, ଗରୁତ୍ମାନ କେତନ ମୋହ କର୍ମକୁ ହୀନ ନିରାଶ ନିରବଧି ହେଲ ହେ। ଇଏ ହେଲା ଆର୍ତ୍ତତ୍ରାଣ ଚଉତିଶା। ଏବଂ ଏଇ ଚଉତିଶା ଯେତେବେଳେ ଦୀନକୃଷ୍ଣ କାଳିଆ ସାଆନ୍ତଙ୍କ ଆଗରେ ଗାଇଲେ, ହେ ପ୍ରଭୁ ମୋ ବିପଦରୁ ମୋତେ ରକ୍ଷା କର, ମୋତେ କେହି ଭଲ କରିପାରୁନାହାନ୍ତି, ସଂସାରର ବଡ଼ ଡାକ୍ତର ହଉଛ ତମେ, ପାରିବ ତ ଭଲ କର, ଇଏ ତମରି ଭକ୍ତ, ତମରି ହାତ ତିଆରି କଣ୍ଢେଇ। କିନ୍ତୁ କାଳିଆ ସାଆନ୍ତଙ୍କ ଦୟାରୁ ତାଙ୍କ କୁଷ୍ଠରୋଗ ସେବେ ଭଲ ହେଇଯାଇଥିଲା। ଆର୍ତ୍ତତ୍ରାଣ ଚଉତିଶା ଗାଇ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ ଦୀନକୃଷ୍ଣ ଦାସ। ଏକଥା ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଲେଖା ଅଛି, ଏହା ସତ୍ୟ।